ରିଲ୍ରେ ଆୟୁଷ, ରିଅଲରେ ରିତିକ, ଦି ଜଣକୁ ଦି ଜଣ ଯାକ ଷ୍ଟାଇଲିଶ। ତ ଆମେ କାହା ବିଷୟରେ ଆଜି କଥା ହେବା?
ଯେହେତୁ ଆଜି ପରଫର୍ମାନ୍ସ ଅଛି, ତ ରିତିକ ବିଷୟରେ ଟିକେ କହିବା ଆଉ ଆୟୁଷ୍ମାନ କ୍ୟାରେକ୍ଟର ବିଷୟରେ ବି କହିବା। ରିତିକ ତ ଯେମିତି ଜାଣିଛନ୍ତି, ଆଗରୁ ମୁଁ ମଡ଼େଲ୍ ଥିଲି, ତ ତାପରେ ଇଣ୍ଡଷ୍ଟ୍ରିକି ଆସିଲି। ଏଇଟା ମୋର ତରଙ୍ଗର ଫାଷ୍ଟ ପ୍ରୋଜେକ୍ଟ। ଆଉ ଏ ଯେଉଁ ସିରିଏଲ୍ ମୁଁ କରୁଛି ବଡ଼ ବୋହୂ, ତା ଦେହରେ ଯେଉଁ କ୍ୟାରେକ୍ଟରଟା ମିଳିଛି, ଆକ୍ଚୁଆଲି ମୋତେ ଏତେ ଲାଇକ୍ ମୁଁ ଯଦି ଏକ୍ସାଇଟେଡ଼ ଥିଲି, ତାପରେ ସେ ଷ୍ଟୋରି ୱାଇଜ୍ ଯାଉଛି, ମାନେ ଏତେ ବହୁତ ଭଲ ଭଲ କ୍ୟାରେକ୍ଟର ମାନେ ଷ୍ଟୋରିସ୍ ଆସୁଛି ଆଗକୁ। ଏବେ ରିସେଣ୍ଟ ମୋର ମ୍ୟାରେଜ୍ ବି ହେଇଛି। ଆଉ ଲୋକଙ୍କର ମାନେ କ'ଣ ହେଇଛି, ତୁମେ ଆରତୀ ସହିତ କ'ଣ ପାଇଁ ଏତେ ଝଗଡ଼ା କରୁଛ ଆଉ ତୁମେ ଏତେ ରାଗି କ'ଣ ପାଇଁ? ଆକ୍ଚୁଆଲି ମୁଁ ରିଏଲ୍ ଲାଇଫ୍ରେ ଏତେ ରାଗି ନୁହେଁ। ଆପଣ ମୋ ସହିତ ମିଶିଛନ୍ତି, ମୁଁ ଏତେ ରାଗି କି ନୁହଁ ନା? ତ ଆକ୍ଚୁଆଲି ଜିନିଷଟା ହେଲା କ୍ୟାରେକ୍ଟରକୁ ଆମେ ଫୋକସ୍ କରୁଛୁ, ତ ସେଥିପାଇଁ ଟିକେ କ୍ୟାରେକ୍ଟର ୱାଇଜ୍ ଆମେ ଯାଉଛୁ ଜିନିଷଟା। ଆଉ ଆଜି ଆୱାର୍ଡ଼ ଫଙ୍କସନ୍, ତ ସେଥିପାଇଁ ମୁଁ ବହୁତ ପ୍ରିପାରେସନ୍ ହେଇଛି ଆଉ ନର୍ଭସନେସ୍ ତ ବହୁତ ଅଛି। ଦେଖାଯାଉ କ'ଣ ହେବ ସବୁ।
ଓକେ, ଆୟୁଷ ଯେମିତି କହିଲେ କି his ଅ ମଡେଲ, ସେ ଆଜ୍ ଅ ମଡେଲ ବି ରନ୍ କରନ୍ତି, ତା ସାଙ୍ଗରେ is a very good actor also. ଗୋଟେ ଆକ୍ଟର ଗୋଟେ ମଡେଲକୁ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଆୟୁଷ କ'ଣ କ'ଣ ରୁଟିନ୍ ଫଲୋ କରନ୍ତି ତାଙ୍କ ଡେଲି ରୁଟିନ୍ରେ ଆଉ ତାଙ୍କ ଫୁଡ୍ ଡାଏଟ୍ କ'ଣ ଥାଏ?
ୟେସ୍, ମୁଁ ଆକ୍ଚୁଆଲି ସିରିଏଲ୍ ପୂର୍ବରୁ ମୁଁ ଡାଏଟ୍ କରୁଥିଲି ଭଲ, ବଟ୍ ସିରିଏଲ୍ ଟାଇମ୍ରେ ମାନେ ଡାଏଟ୍ ତ ବହୁତ ମୁସ୍କିଲ, କାହିଁକିନା ଦେଖନ୍ତୁ, କଲ୍ ଟାଇମ୍ ଆମକୁ 6ଟାରେ ଆସୁଛି, ଆମକୁ ସେଡ୍ୟୁଲ୍ରେ ପହଞ୍ଚିବାର ଅଛି, ମେକଅପ୍ ନେବାର ଅଛି, ପୁଣି କଷ୍ଟ୍ୟୁମ୍ ଚେଞ୍ଜ କରିବାର ଅଛି, ତାପରେ ସ୍କ୍ରିପ୍ଟ ପଢ଼ି ଆମକୁ ଯିବାର ଅଛି। ତ ଏମିତିରେ ଆମକୁ ଡାଏଟ୍ କରିବାକୁ ଟାଇମ୍ ମିଳୁନି। ତ ଯେତିକି ମିଳୁଛି ମର୍ଣ୍ଣିଂ ୱାକ୍ କରେ, ବଟ୍ ଏତିକି ନଥିଙ୍ଗ। ଆଉ ତାପରେ ଏ ନର୍ମାଲ୍ ଖାଇବା, ବାସ୍ ସେତିକି। ଆଉ ଜିମ୍, ସ୍କିନ୍ କେୟାରଟା ଡେଫିନେଟଲି ତ କରିବାକୁ ପଡ଼େ ନାଇଟ୍ରେ, ଏଇଟା ପରମାନେଣ୍ଟ।
କି ତମେ ଅଡିଏନ୍ସକୁ କ'ଣ ଟିପ୍ ଦେବା ପାଇଁ ଚାହିଁବେ ଆୟୁଷ?
ଆଜିକାଲି ଯେଉଁ ଜେନେରେସନ୍ ଅଛନ୍ତି, ଆମ ଏଜ୍ର ପିଲାମାନଙ୍କୁ କହିବି ନିଜର ସ୍କିନ୍ କେୟାର କରନ୍ତୁ ଆଉ ନିଜର ପ୍ରପର୍ ଡାଏଟ୍ ବି ନିଅନ୍ତୁ। ଆଉ ଫ୍ୟାସନ୍ ସେନ୍ସ ତ ମ୍ୟାଟର୍ କରେ, ଯେମିତି ହେଲେ ସମସ୍ତଙ୍କୁ ଟିକେ ଦରକାର, ସିଙ୍ଗଲ୍ ପିଲାମାନଙ୍କ ପାଇଁ ଖାସ୍ କରିକି। ତ ଫ୍ୟାସନ୍ ସେନ୍ସ ତ ଡେଫିନେଟଲି ମ୍ୟାଟର୍ କରେ।
ମୁଁ କହିବି ଆୟୁଷ, ଚାରିଟା ମେକଅପ୍ ଆଉ ଡ୍ରେସଅପ୍ ରେ ମିଷ୍ଟେକ୍ସ ଅଲଗା ମାନଙ୍କର କ'ଣ ନୋଟିସ୍ କରନ୍ତି?
ଫାଷ୍ଟ ଇମ୍ପୋର୍ଟାଣ୍ଟ ମୋର, ମୁଁ ଆଉ ନିଜର କହିବି, ହେୟାର ଷ୍ଟାଇଲ୍ ମ୍ୟାଟର୍ କରେ ଫାଷ୍ଟ ଥିଙ୍ଗ। ତାପରେ ନିଜର ଆଉଟଫିଟ୍ଟା ଦେଖିବାକୁ ଅଛି, କେମିତି କ'ଣ କଷ୍ଟ୍ୟୁମ୍ ସେନ୍ସ ଅଛି, ଆଉ ଫେର୍ ଫୁଟୱେର୍, ସେଇଟା ମ୍ୟାଟର୍ କରେ ତିନିଟା। ଆଉ ଗୋଟେ ହେଲା ଲାଇକ୍ ଆସେସରିଜ୍, ଯେଉଁ ଫ୍ୟାସନ୍ ଗୋଟେ ସେନ୍ସ ଥାଏ, ଯେମିତି ମୁଁ ଗୋଟେ ମୁଦିଟା ପିନ୍ଧିଛି, ଲକେଟଟା ପିନ୍ଧିଛି, ଏଇଟା ମ୍ୟାଟର୍ କରେ। ଏଇ ଚାରିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାସନ୍ ସେନ୍ସ ପାଇଁ। ତ ଏଇ ଚାରିଟା ହେଇଗଲା ପରେ ସମସ୍ତେ ମସ୍ତି ଦେଖାଯିବ ଅବଭିୟସଲି। ଦେଖିବାକୁ ଜମା ବି ଭୁଲିବେନି ତରଙ୍ଗ ପରିବାର ଉତ୍ସବ ୨୦୨୫, କେବଳ ଆଉ ୫ ଦିନ ପରେ ତରଙ୍ଗ ଆଉ ତରଙ୍ଗ ପ୍ଲସରେ। ଦେଖିବାକୁ ଜମା ବି ଭୁଲିବେନି।
ତରଙ୍ଗ ପରିବାର ଉତ୍ସବ ୨୦୨୫, ଏଇ ରବିବାର ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।